ଆଜିଠାରୁ ରାଜ୍ୟରେ ଟିକାକରଣର ବଡ଼ ଅଭିଯାନ। 2000 ଟିକା କେନ୍ଦ୍ରରେ ଦିନକୁ 3 ଲକ୍ଷ ଟିକା ନେବା ଲକ୍ଷ୍ୟ। ବିନା ପୂର୍ବ ପଞ୍ଜୀକରଣରେ ସିଧାସଳଖ ନେଇପାରିବେ ଟିକା। ସରକାରୀ ସ୍କୁଲରେ ଆଜିଠାରୁ ଆରମ୍ଭ ହେବ ଅନଲାଇନରେ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଯାଏଁ ସକାଳ 9ଟାରୁ 10:30, ନବମ ଦଶମରେ 10ଟାରୁ 10:45ରୁ 1 ଯାଏଁ ହେବ କ୍ଲାସ୍। ସେପଟେ ଉପାନ୍ତ ଜିଲ୍ଲାର ଅଧିକାଂଶ ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, ଚିନ୍ତାରେ ଛାତ୍ରଛାତ୍ରୀ। ବରିଷ୍ଠ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ପୁଣି 5 ଘଣ୍ଟାର ମାରାଥନ ବୈଠକ ସୂଚନା। ଅମିତ ଶାହା, ରାଜନାଥ ସିଂ, ବିଜେପି ସଭାପତି ଜେପି ନଡ୍ଡାଙ୍କ ସମେତ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଗଞ୍ଜାମ ପୋଲସରାରେ ଦୁଇ ଗୋଷ୍ଠୀ ଭିତରେ ଖଣ୍ଡଯୁଦ୍ଧ, ଜଣକର ମୃତ୍ୟୁ, 3 ଗୁରୁତର। ବଣଭୋଜି ପରେ ଗୋଟିଏ ଗୋଷ୍ଠୀ ଅନ୍ୟ ଉପରେ ଆକ୍ରମଣ କରିଥିବା ଅଭିଯୋଗ। ବିଭିନ୍ନ ସ୍ଥାନରେ ପୁଲିସର ଚଢ଼ାଉ। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। କରୋନା କଟକଣା ଭିତରେ ସକାଳ 8:30ରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2ଟାରେ ଛେରା ପହଁରା, 3ଟାରେ ରଥଟଣା। ସ୍ନାନଯାତ୍ରା, ବାହୁଡ଼ା ଓ ନୀଳାଦ୍ରି ବିଜେ ପାଇଁ ମଧ୍ୟ ଚୂଡ଼ାନ୍ତ ହେଲା ନୀତିକାନ୍ତି। ଏବଂ ବାପା ମା ଚାଲିଗଲା ପରେ ଅନ୍ଧାର ହୋଇଗଲା ସୋରର ଗଙ୍ଗା ଯମୁନାଙ୍କ ଦୁନିଆ। ପରିଣତ ବୟସରେ ଆଇମା ପାଲଟିଛନ୍ତି ସାହାରା। 500 ଭତ୍ତା ଓ 35 କିଲୋ ଚାଉଳରେ ବିତୁଛି ଜୀବନ। ସହାୟତା ପାଲଟିଛି ସମୁଦ୍ରକୁ ଶଙ୍ଖେ।